ପିତାମାତା ଅଟନ୍ତି ନିଜ ସନ୍ତାନଙ୍କ ପ୍ରଥମ ଗୁରୁ। ପିଲାମାନେ ଏଭଳି ଅନେକ କଥା ନିଜ ପରିବାରଠୁ ଶିଖିଥାନ୍ତି। ପିଲା ସାମାନ୍ୟ ବଡ଼ ହେବା ମାତ୍ରକେ ସେମାନଙ୍କ ନିକଟରେ ଏସବୁ ଅଭ୍ୟାସ ଦେଖିବାକୁ ମିଳିଥାଏ। ଆପଣଙ୍କର ଏସବୁ ଭଲ ଶିକ୍ଷା ଆପଣଙ୍କ ସନ୍ତାନମାନଙ୍କ ମଧ୍ୟରେ ସକାରାତ୍ମକ ଉର୍ଜା ଭରିଥାଏ ଓ ସନ୍ତାନର ବିକାଶରେ ସାହାଯ୍ୟ କରିଥାଏ। ସଚ୍ଚୋଟ ସ୍ୱଭାବ। ସଚ୍ଚୋଟତା ଗୋଟିଏ ଏଭଳି ସ୍ୱଭାବ ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ଉପଲବ୍ଧ ହୋଇନଥାଏ। ଯଦି ମାତା ପିତା ସଚ୍ଚୋଟ ହୋଇଥାନ୍ତି, ତେବେ ସନ୍ତାନମାନଙ୍କ ନିକଟରେ ମଧ୍ୟ ଏହି ଗୁଣ ବିକଶିତ ହୋଇଥାଏ। ସେମାନେ ମଧ୍ୟ ଅନ୍ୟର କୌଣସି ଜିନିଷ ଉପରେ ଲୋଭ ଦୃଷ୍ଟି ରଖନ୍ତିନି, କର୍ତ୍ତବ୍ୟରେ ନିଷ୍ଠାବାନ ହୁଅନ୍ତି, ଜୀବନରେ ଆଗକୁ ବଢ଼ିବା ପାଇଁ ସର୍ବଦା ଚେଷ୍ଟା କରନ୍ତି, ଛଳ ଏବଂ କପଟତାଠୁ ଅନେକ ଦୂରରେ ରୁହନ୍ତି। ସାହାଯ୍ୟ ମନୋବୃତ୍ତି। ଆଜିକାଲି ସାହାଯ୍ୟ ମନୋବୃତ୍ତିର ଲୋକ ଖୁବ୍ କମ୍ ଦେଖିବାକୁ ମିଳୁଛନ୍ତି। କିନ୍ତୁ ଗୋଟେ ଛୋଟ ପିଲାଟିଏ ଘରୁ ଏଇ କଥାଟି ଶିକ୍ଷା ଲାଭ କରିଥାଏ, କାରଣ ଅନ୍ୟକୁ ଯିଏ ସାହାଯ୍ୟ କରେ ତା ଉପରେ ଈଶ୍ୱରଙ୍କ କୃପା ଦୃଷ୍ଟି ସର୍ବଦା ରହିଥାଏ। ତେଣୁ ନିଜ ସନ୍ତାନକୁ ମାତା ପିତା ଏହି ଶିକ୍ଷା ଦେବା ଉଚିତ। ନିଜ ଭୁଲ ସ୍ୱୀକାର କରିବା। ମଣିଷର ସ୍ୱଭାବ ସେ କଦାପି ନିଜର ଭୁଲକୁ ସ୍ୱୀକାର କରିନଥାଏ। କିନ୍ତୁ ଛୋଟବେଳରୁ ଯଦି ପିଲାଟିଏ ନିଜ ଘରେ ଦେଖିଥାଏ ଯେ ପିତାମାତା ନିଜ ନିଜ ଭୁଲକୁ ସ୍ୱୀକାର କରୁଛନ୍ତି, ତେବେ ସେ ମଧ୍ୟ ସେହି ଅଭ୍ୟାସକୁ ନିଜ ମଧ୍ୟରେ ଆଣିଥାଏ ଏବଂ ନିଜ ଜୀବନରେ କରିଥିବା ଭୁଲକୁ ସ୍ୱୀକାର କରିବାକୁ ପଛାଏନି, ଯାହା ତାକୁ ଜୀବନରେ ଗୋଟିଏ ଭଲ ରାସ୍ତା ଦେଖାଇଥାଏ। ସତ କହିବା। ପିଲାମାନେ ସବୁ ଭଲ ଖରାପ ସହିତ ମିଛ ଓ ସତ କହିବା ମଧ୍ୟ ନିଜ ଘରୁ ଶିଖିଥାନ୍ତି। ସେଭଳି ଯଦି ସେମାନେ ଘରେ କାହାକୁ ମିଛ କହିବା ଦେଖନ୍ତି କିମ୍ବା ମିଛ କହି ମଣିଷ କିପରି ନିଜକୁ ରକ୍ଷା କରିପାରୁଛି ଜାଣନ୍ତି, ତେବେ ସେମାନେ ମଧ୍ୟ ସେହି ଉପାୟ ଆପଣେଇବାକୁ ଭୁଲନ୍ତିନି। କିନ୍ତୁ ଏହି ମିଥ୍ୟା ତାଙ୍କୁ ଜୀବନରେ ସମସ୍ତ ଅସୁବିଧା ଆଡ଼କୁ ଟାଣି ନେଇଯାଏ। ଦୟାଶୀଳ ହେବା। କଥାରେ ଅଛି, ଦୟା ଓ କ୍ଷମାଠୁ ବଡ଼ ଧର୍ମ କିଛି ନାହିଁ। ଯେଉଁ ମଣିଷ ନିକଟରେ ଏହି ଦୁଇଟି ଗୁଣ ରହିଛି, ସେ ସବୁଠୁ ବିଜୟ ଲାଭ କରିଥାଏ। ତେଣୁ ସର୍ବଦା ନିଜ ସନ୍ତାନ ମଧ୍ୟରେ ଦୟାଶୀଳ ଭାବନା ଭରିବା ଉଚିତ, ଯାହାଦ୍ୱାରା ସନ୍ତାନଟି ଜୀବନରେ କିଛିଟା ଭଲ କାର୍ଯ୍ୟ କରିବାରେ ସକ୍ଷମ ହୋଇଥାଏ।